ନକ୍ଷତ୍ର ପରିବର୍ତ୍ତନ କରିବେ ରାହୁ। ଏହି ସମୟରେ ବର୍ଷିବ ରାହୁଙ୍କ କୃପା। ଟଙ୍କାରେ ଖେଳିବେ ତିନି ରାଶି। ନଭେମ୍ବର 23 ତାରିଖରେ ରାହୁ ଗ୍ରହ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବେ। ଯେହେତୁ ଶତଭିଷା ନକ୍ଷତ୍ର ନିଜ ରାଶିଙ୍କ ଦ୍ୱାରା ଶାସିତ, ତେଣୁ ଜ୍ୟୋତିଷ ଶାସ୍ତ୍ରରେ ରାହୁଙ୍କୁ ଏକ ପାପୀ ଏବଂ ପ୍ରତିକୂଳ ଗ୍ରହ ଭାବେ ଦେଖାଯାଏ। ଯେତେବେଳେ ରାହୁ ନିଜର ଶକ୍ତିକୁ ଏକ ନୂତନ କ୍ଷେତ୍ରରେ ପ୍ରବେଶ କରନ୍ତି, ସେତେବେଳେ ଭାଗ୍ୟ, କ୍ୟାରିୟର ଏବଂ ସମ୍ପର୍କରେ ପ୍ରତିଷ୍ଠିତ ମୋଡ଼ ଦେଖାଯାଏ। ଚଳିତ ଥର ରାହୁଙ୍କ ପରିବର୍ତ୍ତନ କିଛି ରାଶି ପାଇଁ ଏକ ବରଦାନ ସଦୃଶ ହେବ, ଯାହା ସେମାନଙ୍କ ପ୍ରଚୁର ଲାଭ, ନୂତନ ପରିଚୟ ଏବଂ ଜୀବନର ଦ୍ରୁତ ପ୍ରଗତି ପାଇଁ ସୁଯୋଗ ଆଣିଦେବ। ଯେତେବେଳେ ରାହୁ କୁମ୍ଭ ରାଶିରେ ଶତଭିଷା ନକ୍ଷତ୍ରରେ ପ୍ରବେଶ କରନ୍ତି, ଏହି ସମୟ ବ୍ୟକ୍ତିର ଜୀବନରେ ଗଭୀର ପରିବର୍ତ୍ତନ ଆଣିଥାଏ। ତାହା ମାନବ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ତେବେ କେଉଁ କେଉଁ ରାଶି ଉପରେ ରାହୁଙ୍କ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ମେଷ ରାଶି। ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂତନ କ୍ୟାରିୟର ସୁଯୋଗ ଆଣିଦେବ। ଅଟକି ରହିଥିବା ପ୍ରୋଜେକ୍ଟ ହଠାତ୍ ଗତି ପାଇବ। ଯେଉଁମାନେ ଦୀର୍ଘ ସମୟ ଧରି ଏକ ବଡ଼ ପ୍ରକଳ୍ପ କିମ୍ବା ପଦୋନ୍ନତି ପାଇଁ ଅପେକ୍ଷା କରିଛନ୍ତି, ସେମାନେ ସଫଳତା ପାଇପାରନ୍ତି। ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ କିମ୍ବା ଡିଜିଟାଲ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଯଦି କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଅତ୍ୟନ୍ତ ଅନୁକୂଳ। କନ୍ୟା ରାଶି। ଆର୍ଥିକ ଦୃଷ୍ଟିକୋଣରୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ରାହୁ ନକ୍ଷତ୍ରର ପରିବର୍ତ୍ତନ ଅତ୍ୟନ୍ତ ଶୁଭ ହେବ। ନିବେଶରୁ ଲାଭ, ପୁରୁଣା ଟଙ୍କା ପରିଶୋଧ କିମ୍ବା ଆୟର ନୂତନ ଉତ୍ସ ସୃଷ୍ଟି ହେବାର ସମ୍ଭାବନା ରହିଛି। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ଲାଭ ଏବଂ ବିସ୍ତାରକୁ ସୂଚାଉଛି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବାଣୀ ଶକ୍ତିଶାଳୀ ହେବ ଏବଂ ଆପଣ ଆପଣଙ୍କ କଥାରେ ଲୋକଙ୍କୁ ଆକର୍ଷିତ କରିପାରିବେ। ପାରିବାରିକ ସମ୍ପର୍କରେ ସମନ୍ୱୟ ବୃଦ୍ଧି ପାଇବ। ଧନୁ ରାଶି। ଧନୁ ରାଶି ପାଇଁ ରାହୁଙ୍କ ନକ୍ଷତ୍ର ପରିବର୍ତ୍ତନ ସାମାଜିକ ସମ୍ମାନ ଆଣିଦେବ। ଲୋକମାନେ ଆପଣଙ୍କ ଚିନ୍ତାଧାରା ଗମ୍ଭୀରତାର ସହ ଶୁଣିବେ। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ବ୍ୟବସାୟ କରୁଥିବା ଲୋକମାନେ ନୂତନ ଚୁକ୍ତିନାମା କିମ୍ବା ସୌଭାଗ୍ୟତା ପାଇଁ ସୁଯୋଗ ପାଇବେ। ଏହା କର୍ମକ୍ଷେତ୍ରରେ ଆପଣଙ୍କର ରଣନୀତିର ଚିନ୍ତାଧାରାକୁ ଆହୁରି ମଜବୁତ କରିବ।